ଆଉ ମାତ୍ର ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ ଆଦିବାସୀଙ୍କର ନିଆରା ପରମ୍ପରା ଦାମୋଦର ଯାତ୍ରା। ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଦିବାସୀ ଲୋକେ ପିତୃପୁରୁଷଙ୍କ ସ୍ମୃତିରେ ତାଙ୍କ ଅସ୍ଥି ବିସର୍ଜନ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ବାରୁଣୀସ୍ଥିତ ଜରାଳି, ସରାଳି ଓ ବୁଢ଼ାବଳଙ୍ଗ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରିବେ ଆଦିବାସୀ ସମ୍ପ୍ରଦାୟର ଲୋକେ। ମକର ସଂକ୍ରାନ୍ତିର ପରଦିନ ପ୍ରାୟ 3 ଦିନ ଧରି ଦାମୋଦର ମେଳା ଅନୁଷ୍ଠିତ ହୋଇଥାଏ।
ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ଅସ୍ଥି ବିସର୍ଜନର ପର୍ବ ଗୋଟେ ଅଛି। ତେଣୁ ସେଥିରେ ତାଙ୍କର ପୂର୍ବପୁରୁଷମାନଙ୍କର ବା ପିତୃମାନଙ୍କର ଯେଉଁ ଭାଇ ବନ୍ଧୁମାନଙ୍କର ଯେଉଁ ଅସ୍ଥି, ସେମାନେ 3 ଦିନ ବ୍ୟାପୀ ଏଥିରେ ଏଇ ଆମର ଯେଉଁ ସୁନାମୁହିଁ ବାରୁଣୀ ଘାଟରେ ଅସ୍ଥି ବିସର୍ଜନ କରନ୍ତି। ତେଣୁ ଏଥିରେ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ଏବଂ ITDA ମାନଙ୍କ ତରଫରୁ ବହୁତ ସହଯୋଗ ମିଳିଲା ପରେ ଆମେ ଏଇ ଅସ୍ଥି ବିସର୍ଜନ ପର୍ବଟା ପ୍ରସ୍ତୁତି କରିଛୁ।
16, 17, 18 ଅନୁସାରେ ପ୍ରସ୍ତୁତି ଚାଲିଛି। ଆଉ ପ୍ରସ୍ତୁତିରେ ସବୁ ପ୍ରଶାସନିକର ସମସ୍ତେ ସହଯୋଗ କରୁଛନ୍ତି। ତ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଭଲରେ ଚାଲୁଛି, କିନ୍ତୁ କୋଭିଡ଼ ନିୟମ ଅନୁସାରେ ବର୍ତ୍ତମାନ ପ୍ରସ୍ତୁତି ହେଉଛି। ଆଉ ବର୍ତ୍ତମାନ ଏଠି ଦୋକାନ ବଜାର ଭିଡ଼ ଏତେ ରହିବ ନାହିଁ, ଟୋଟାଲି ରହିବନି।
ବାରିପଦାର ଦାମୋଦର ଯାତ୍ରାରେ କେବଳ ସ୍ଥାନୀୟ ଲୋକେ ନୁହେଁ, ବରଂ କେଉଁଝର, ବାଲେଶ୍ୱର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରୁ ହଜାର ହଜାର ସଂଖ୍ୟାର ଆଦିବାସୀ ଲୋକେ ଏକାଠି ହୋଇଥାନ୍ତି। ଏନେଇ ବାରିପଦା ପୌର ପରିଷଦ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିବା ସହ ସ୍ଥାନୀୟ ପ୍ରଶାସନ ଅସ୍ଥାୟୀ ରାସ୍ତା ନିର୍ମାଣ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଅସ୍ଥାୟୀ ଫାଣ୍ଡି ଓ ଜରୁରୀକାଳୀନ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରିଛି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।